ଫୁଲବାଣୀ ଓ ତାଳଚେର ସରକାରୀ ମେଡିକାଲ କଲେଜରେ 2025-26 ଶିକ୍ଷାବର୍ଷରୁ ଆରମ୍ଭ ହେବ ପାଠପଢ଼ା। ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଏହା ଆଉ ଏକ ମାଇଲଖୁଣ୍ଟ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନୁଗୁଳ ଓ କନ୍ଧମାଳ ଭଳି ଜନଜାତି ବହୁଳ ଅଞ୍ଚଳରେ ଏହା ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇବ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତର ସବୁଠୁ ଛୋଟ ଚିପ୍ ବିଶ୍ୱରେ ସବୁଠୁ ବଡ଼ ପରିବର୍ତ୍ତନ ଆଣିବ। ସେମିକନ୍ ଇଣ୍ଡିଆ ସମ୍ମିଳନୀକୁ ଉଦ୍ଘାଟନ କରି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ବିକ୍ରମ 32 ବିଟ୍ ପ୍ରୋସେସର ଓ ଚାରିଟି ପ୍ରୋଜେକ୍ଟର ଟେଷ୍ଟ ଚିପ୍ ଉପହାର ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିମଧ୍ୟରେ ରହିଛି ଓଡ଼ିଶାରେ ତିଆରି ହୋଇଥିବା ତିନିଟି ଚିପ୍। ଜଗତସିଂହପୁରର ସବୁଜ ଶକ୍ତି ଘରୋଇ ସାର ଗୋଦାମ ଉପରେ ଚଢ଼ାଉ। ସାର କଳାବଜାରୀ ଓ ଚଢ଼ା ଦରରେ ବିକ୍ରି ଅଭିଯୋଗ। ଗୋଦାମର ବିଭିନ୍ନ କାଗଜପତ୍ର ଯାଞ୍ଚ କଲା କୃଷି ବିଭାଗ ଟିମ୍। ଶିକ୍ଷକ ନିଯୁକ୍ତି ପାଇଁ ଟିଚର୍ସ ଇଲିଜିବିଲିଟି ଟେଷ୍ଟ ବାଧ୍ୟତାମୂଳକ। ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ରାଜ୍ୟରେ 80,000 ଶିକ୍ଷକଙ୍କ ଭିତରେ ଛନକା। 2 ବର୍ଷରେ ଓଟିଇଟି କ୍ଲିୟର ନ କଲେ ଚାକିରି ଯିବ। ଶିକ୍ଷକ ସଂଘର ଯୁକ୍ତି, 2011 ପୂର୍ବରୁ ଚାକିରି କରିଥିବା ଶିକ୍ଷକଙ୍କ ପାଇଁ ବାଧ୍ୟତାମୂଳକ ନ ହେଉ। ଗଣଶିକ୍ଷା ମନ୍ତ୍ରୀ କହିଲେ, ତର୍ଜମା ପରେ ନିଆଯିବ ନିଷ୍ପତ୍ତି। ଏବଂ ପଞ୍ଜାବରେ ଫିଲ୍ମ ଷ୍ଟାଇଲରେ ପୋଲିସ କବ୍ଜାରୁ ଖସିଗଲେ ଆପ୍ ବିଧାୟକ ହରମିତ ସିଂ। ଦୁଷ୍କର୍ମ ମାମଲାରେ ହରମିତ ସିଂ ହରିୟାଣାରୁ ଗିରଫ କରି ଆଣିଥିଲା ପୋଲିସ। ରାସ୍ତାରେ ବ୍ଲାଙ୍କ ଫାୟାରିଂ କରିବା ସହ ଚମ୍ପଟ ମାରିଲେ।